ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣମାନଙ୍କ ସହିତ କିଛିଟା ବଢ଼ିଆ ବଢ଼ିଆ କଥା ସେୟାର କରିବି, ଯାହାକି ପ୍ରତ୍ୟେକ ନାରୀ ଆଉ ପୁରୁଷମାନେ ଜାଣିବା ନିହାତି ଦରକାର ଅଟେ। ଆପଣମାନେ କେବଳ ଲାଷ୍ଟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ଆପଣମାନେ ନିହାତି ବହୁତ କଥା ଶିଖିବେ, ଜାଣିବେ। ଆଗକୁ ଆପଣଙ୍କର ଏହିସବୁ କଥା ଗୁଡ଼ିକ କାମରେ ନିଶ୍ଚୟ ଆସିବ। ନମ୍ବର 1, ରୋଷେଇ ଘରେ ଗୋଟିଏ ମାଟି ପାତ୍ରରେ କିଛି ମହୁ ରଖିକି ତାକୁ ବ୍ୟବହାର କଲେ ଭଲ। ଏମିତି କଲେ ବୈବାହିକ ଜୀବନରେ ମଧୁରତା ଆସିଥାଏ। ବିଶେଷ କରି ମାଟି ପାତ୍ର ସବୁଠାରୁ ଭଲ। ଦହି ହେଉ, ମହୁ ହେଉ, ଏସବୁ ମାଟି ପାତ୍ରରେ ରଖିଲେ ଆମ ପାଇଁ ହିଁ ଭଲ। ମନ୍ଦିରରେ ଠାକୁରଙ୍କ ଦର୍ଶନ କରି ଫେରିବା ସମୟରେ କେବେ ବି ଘଣ୍ଟି ବଜାଇବା କଥା ନୁହଁ, ଏହା ଅଶୁଭ ଅଟେ। ଏବଂ ଆଳତି ନେବା ସମୟରେ ଗୋଟିଏ ହାତରେ କେବେ ଆଳତି ନେବା ଅନୁଚିତ, ଦୁଇଟି ହାତରେ ଆଳତି ନେବା ଉଚିତ। ଯଦି ଘରର କୌଣସି ସଦସ୍ୟଙ୍କର ଦେହ ଭଲ ହେଉନାହିଁ, ତାହେଲେ ଅଟାର ଗୁଳା କରିକି ସେହି ବ୍ୟକ୍ତିଙ୍କର ମୁଣ୍ଡର ଚାରିପାଖରେ 3 ଥର ବୁଲାଇକି ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ଏମିତି କଲେ ତାଙ୍କ ଦେହ ଧୀରେ ଧୀରେ ଭଲ ହେଇଯିବ। କିଛି ନ କଲେ ଆପଣମାନେ ଗାଈଙ୍କୁ, ମାନେ କିଛି ପଶୁପକ୍ଷୀଙ୍କୁ ଖାଇବାକୁ ଦେଲେ ଯଦି ଶରୀରରେ କିଛି ବେମାର ଥିବ, ତାହା ନିଶ୍ଚୟ ଦୂର ହୋଇଯିବ। ଘରେ ପଇସା ରଖୁଥିବା ସ୍ଥାନରେ 9ଟି କଉଡ଼ି ରଖିଲେ, ତା ସହିତ ଗୋଟିଏ ତମ୍ବା ପଇସା ରଖିଲେ ଘରେ ଆର୍ଥିକ ସମସ୍ୟାରେ ଉନ୍ନତି ଆସେ ଏବଂ ଘରେ ଧୀରେ ଧୀରେ ପଇସା ସଞ୍ଚୟ ହେବାରେ ଲାଗେ। ନମ୍ବର 5, ଘରେ ହଳଦୀ ଗଛ ଲଗାଇବା ଦ୍ୱାରା ବହୁତ ଶୁଭ ଏବଂ ମଙ୍ଗଳକାରୀ ଅଟେ। ତା ସହିତ କଦଳୀ ଗଛକୁ ଧୂପ ଦୀପ ଦେଇକି ପୂଜା କଲେ ବିବାହ ଶୀଘ୍ର ହୋଇଥାଏ, ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। କଦଳୀ ଗଛ ସବୁଠାରୁ ଶୁଭ ହୋଇଥାଏ। ଘର ପାଇଁ ହେଉ, କୌଣସି ବି ପୂଜା କାର୍ଯ୍ୟ ହେଉ, ଆମେ କଦଳୀ ପତ୍ରର ବ୍ୟବହାର କରନ୍ତି ଏବଂ କଦଳୀକୁ ମଧ୍ୟ ପୂଜାରେ ବ୍ୟବହାର କରନ୍ତି। ତ କଦଳୀ ଗଛ ସବୁଠାରୁ ଶୁଭ ହୋଇଥାଏ। ଯାହାଙ୍କ ବାଡ଼ିରେ କଦଳୀ ଗଛ ଥାଏ ଆଉ ହଳଦୀ ଗଛ ଥାଏ, ଏହା ତାଙ୍କ ପାଇଁ ବହୁତ ଏକ ଶୁଭ ଅଟେ ବା ସକାରାତ୍ମକ ପ୍ରଭାବ ପକାଇଥାଏ। ଗୋଟିଏ କାଚ ପାତ୍ରରେ ଲୁଣ ରଖିକି ଯେକୌଣସି କୋଠରୀରେ ରଖିଲେ ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ହୁଏ। ଯଦି ଘରେ କିଛି ନକାରାତ୍ମକ ପ୍ରଭାବ ବା ନକାରାତ୍ମକ ଶକ୍ତି ଥାଏ, ତାହା ନିଶ୍ଚୟ ଦୂର ହୋଇଯାଏ। ଲୁଣ ଏକମାତ୍ର ଜିନିଷ ଯାହାକି ବୈକୁଣ୍ଠରୁ ଯେଉଁ 7ଟି ଜିନିଷ ଆସିଥିଲା ପୃଥିବୀକୁ, ସେ 7ଟି ଭିତରୁ ଲୁଣ ହେଉଛି ଅନ୍ୟତମ। ତ ଲୁଣରେ ନକାରାତ୍ମକ ଶକ୍ତିକୁ ନଷ୍ଟ କରିବାର ଗୁଣ ଅଛି। ପିତୃଦୋଷ ଲାଗି ରହିଥିଲେ ସନ୍ତାନ ସୁଖରେ ବିଳମ୍ବ, ଚାକିରି ବି ହୋଇନଥାଏ, ମାନ ସମ୍ମାନରେ ହାନି ମଧ୍ୟ ହୋଇଥାଏ। ପିତୃଦୋଷ ଲାଗିଲେ ଅନେକ ଦୁଃଖ ଭୋଗିବାକୁ ବି ପଡ଼ିପାରେ। ତେଣୁ ଅମାବାସ୍ୟା ଦିନ କାଉକୁ କିଛି ଖାଇବାକୁ ଦେଲେ ପିତୃଦୋଷ କଟିଯାଏ ଏବଂ ସଠିକ୍ ସମୟରେ ପିତୃ ଶ୍ରାଦ୍ଧ ଦେବା ଆଉ ଏମିତି କିଛି ଘରେ କାମ ନ କରିବା ଯାହାଦ୍ୱାରା କି ପିତୃଦୋଷ ଲାଗିବ, ତ ଆମେ ସେଥିପ୍ରତି ମଧ୍ୟ ସଜାଗ ରହିକି କାମ କରିବା କଥା। ରୋଷେଇ କରିବା ସମୟରେ ସ୍ନେହ, ମମତା, ଭଲ ଚିନ୍ତାଧାରା ସହ ରୋଷେଇ କଲେ ପରିବାର ମଧ୍ୟରେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଏବଂ ଭଲ ପାଇବା ବଢ଼େ। ବିଶେଷ କରି ରୋଷେଇ କରିବା ସମୟରେ ଗାୟତ୍ରୀ ମନ୍ତ୍ର ଜପ କରି କରି ଆଉ ଭଲ ଭାବନା ରଖି ରଖି ଯଦି ରୋଷେଇ କରିବା, ରୋଷେଇ ଯେତେ ବି ଖରାପ ହେଇଥିଲେ ବି ଅଟୋମେଟିକ୍ ସେଇଟା ଟେଷ୍ଟ ଆସିଯିବ। ନିଜର ରୋଷେଇ ଘର ସବୁବେଳେ ସଫା କରିକି ରଖନ୍ତୁ। ଏମିତି କଲେ ମଙ୍ଗଳ ଗ୍ରହ ଶାନ୍ତ ହୋଇଥାନ୍ତି ଏବଂ ମଙ୍ଗଳ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିଲେ ପେଟ ଜନିତ ସମସ୍ୟା, ସ୍ୱାସ୍ଥ୍ୟ ଖରାପ ଏସବୁ ହୁଏ। ସେଥିପାଇଁ ଆମେ ସବୁବେଳେ ରୋଷେଇ ଘରକୁ ସଫାସୁତୁରା ରଖିବା। ଏହାଦ୍ୱାରା ଘରେ ଲକ୍ଷ୍ମୀ ବାସ କରନ୍ତି ଆଉ ମଙ୍ଗଳ ଗ୍ରହ ଶାନ୍ତ ହୋଇଥାନ୍ତି। ଏହି 5ଟି କଥା କେବେ ବି କାହାକୁ କହିବେନି, ମାନେ ନିଜର ସଫଳତାର ରହସ୍ୟ, ନିଜ ପରିବାରର କିଛି କଥା, ମାନେ ଯାହା କହିବା କଥା ନୁହଁ, ଅଲଗା କାହା ଆଗରେ କେବେ କହିବେନି ନିଜ ପରିବାରର କଥା, ନିଜ ଭବିଷ୍ୟତର ଚିନ୍ତାଧାରା, ମାନେ ଆପଣ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ଅନ୍ୟକୁ କେବେ ଜଣାଇବେ ନାହିଁ। ନିଜର କିଛି ଦୁର୍ବଳତା ଏବଂ ନିଜର କିଛି ଅତୀତର କଥା ଅନ୍ୟକୁ କେବେ ଏସବୁ କଥା ଭୁଲରେ ବି କହିବେନି। ତାହେଲେ ଯାଇ ଆପଣମାନେ ଜୀବନରେ ଆଗକୁ ଖୁସିରେ ରହିପାରିବେ। ସ୍ତ୍ରୀ ସ୍ୱାମୀ ମାନେ ସବୁବେଳେ ଭଲରେ ରହିବାକୁ ହେଲେ ଏବଂ ସ୍ୱାମୀଙ୍କର ଆୟୁଷ ମାନେ ବଢ଼ିବା ପାଇଁ ହେଲେ ବା ଆୟୁଷ କ୍ଷୟ ନ ହେବା ପାଇଁ ହେଲେ ସ୍ତ୍ରୀ କେବେ ବି ସ୍ୱାମୀଙ୍କର ନାମ ଧରିକି ଡାକିବେନି। ଏମିତି କଲେ ସ୍ୱାମୀଙ୍କର ଆୟୁଷ ହିଁ କ୍ଷୟ ହୋଇଥାଏ। ଆଗରୁ ଜାଣିଥିବେ ସମସ୍ତେ, ସ୍ୱାମୀଙ୍କର ନାଁ କେବେ ଧରିକି ଡାକୁନଥିଲେ। ଧରିନିଅ ତାଙ୍କ ପୁଅଙ୍କ ନାଁ ହେଉଛି ଜିତୁ, ତ ସେ ତାଙ୍କର ଜିତୁଙ୍କର ବାପା ବୋଲି ଡାକୁଥିଲେ। ତ ତାଙ୍କ ନାଁ କେବେ ଧରିକି, ସ୍ୱାମୀଙ୍କର ନାଁ କେବେ ଡାକନ୍ତି ନାହିଁ। ସେ ବି ବୟସରେ ବଡ଼ ହେବେ ଆଉ ସ୍ୱାମୀଙ୍କୁ ସମସ୍ତେ ଦେବତାଙ୍କ ସମାନ ବୋଲି ସମସ୍ତେ ମାନନ୍ତି, ପୂଜା କରନ୍ତି। ତ ସେଥିପାଇଁ ପ୍ରତ୍ୟେକ ଦିନ ସକାଳୁ ଉଠି ସାରି ମୁହଁ ଧୋଇ ସାରିବା ପରେ ପ୍ରଥମେ ଯେକୌଣସି ଠାକୁରଙ୍କ ଫଟୋ କିମ୍ବା ମା ବୃନ୍ଦାବତୀଙ୍କୁ ଦର୍ଶନ କଲେ ଭଲ। ଏହାଦ୍ୱାରା ମଙ୍ଗଳ ହୁଏ। ଉଠିକି କେବେ ନିଜ ମୁହଁ ଆଇନାରେ ଦେଖିବା କଥା ନୁହଁ। ନିଜ ମୁହଁ ଆଇନାରେ ଦେଖିବେ ସେତେବେଳେ, ଯେତେବେଳେ ଆପଣ ଠାକୁର ମୁହଁ ଧୋଇ ସାରିଲା ପରେ ଠାକୁରଙ୍କୁ ଦର୍ଶନ କରିଥିବେ କିମ୍ବା ମା ବୃନ୍ଦାବତୀଙ୍କୁ ପ୍ରଣାମ କରିକି ତାଙ୍କୁ ଦର୍ଶନ କରିଥିବେ। ତାପରେ ଯେଉଁ ବ୍ୟକ୍ତି ସବୁବେଳେ ପାଖରେ ମୟୂର ପୁଚ୍ଛ ରଖିଥାନ୍ତି, ତାଙ୍କୁ ଭଗବାନ ସବୁ ବିପଦରୁ ରକ୍ଷା କରନ୍ତି ଏବଂ ସେ ସବୁବେଳେ କିଛି ନା କିଛି ବଡ଼ ସମସ୍ୟାରୁ ମୁକ୍ତି ପାଇଥାନ୍ତି। ନାରୀମାନେ ନିଜର ଚୁଡ଼ି ହେଉ, ପାଉଁଜି ହେଉ, ଏସବୁ କାହାକୁ ଦେବା କଥା ନୁହଁ। ଏମିତି କଲେ ସ୍ୱାମୀଙ୍କର ଆପଣଙ୍କ ପ୍ରତି ଭଲ ପାଇବା କମିଯିବ। ତେଣୁ ଏଥିପ୍ରତି ସମସ୍ତଙ୍କୁ ଧ୍ୟାନ ଦେବା କଥା। ସ୍ୱାମୀ ମାନେ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଆମେ ଯାହା ବି କିଛି ସିନ୍ଦୁର ହେଉ, ଚୁଡ଼ି ହେଉ, ପାଉଁଜି, ମଙ୍ଗଳସୂତ୍ର ଯାହା ପିନ୍ଧୁଛେ, ଅନ୍ୟକୁ କେବେ ଦେବା ନାହିଁ। ଯେଉଁ ପିତାମାତାମାନଙ୍କର ପ୍ରଥମେ ଝିଅ କନ୍ୟା ଜନ୍ମ ହେଉଛି, ସେମାନେ ବହୁତ ଭାଗ୍ୟଶାଳୀ ଅଟନ୍ତି। ଝିଅ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସନ୍ତି। ଝିଅମାନଙ୍କ ବିନା ସୃଷ୍ଟି ଅସମ୍ଭବ ହୋଇଥାଏ। କେବେ ବି କନ୍ୟାମାନଙ୍କ ପ୍ରତି ଆପଣମାନେ ଭାବନ୍ତୁ ନାହିଁ ଯେ ଇଏ ମୋର ଝିଅଟେ ହେଲା, ମନ ଦୁଃଖ କରିବେନି। ସମସ୍ତେ ସମାନ। ଆଉ ଝିଅ ଜନ୍ମ ହେଲେ ସବୁଠାରୁ ପୁଣ୍ୟର କଥା। ତେଣୁକରି ମନ ଦୁଃଖ କେବେ ବି କରିବା କଥା ନୁହଁ। ପୂଜାରେ ଯାଆଁଳା କଦଳୀ ଭୋଗ କଲେ ଶୁଭ ହୋଇଥାଏ। ଶିବଲିଙ୍ଗରେ ଯାଆଁଳା କଦଳୀ ଚଢ଼ାଇଲେ ମଙ୍ଗଳ ହୋଇଥାଏ। ନାରୀମାନେ ସ୍ନାନ ପରେ ନିଜର ଆଙ୍ଗୁଳିରେ ସିନ୍ଦୁର କେବେ ବି ପିନ୍ଧିବା କଥା ନୁହଁ। କେବଳ ରୂପା କଣ୍ଟା, ଝିଙ୍କ କାଠି କିମ୍ବା ଆପଣ ଯଦି ପାରିବେ ତୁଳସୀ କାଠିକୁ ଶୁଖାଇ ସେହି କାଠିରେ ମଧ୍ୟ ସିନ୍ଦୁର ପିନ୍ଧନ୍ତୁ। ଏମିତି କଲେ ବହୁତ ଭଲ ଅଟେ। ହାତରେ କେବେ ଆଙ୍ଗୁଳିରେ ସିନ୍ଦୁର ପିନ୍ଧିବା କଥା ନୁହଁ। ଓଦା ଲୁଗା ପିନ୍ଧି କେବଳ ସୂର୍ଯ୍ୟ ଦେବତାଙ୍କୁ ହିଁ ପ୍ରଣାମ କରିବେ ଆଉ ମା ତୁଳସୀଙ୍କୁ ଜଳ ଅର୍ପଣ କରିପାରିବେ, ପୂଜା କରିପାରିବେ, କିନ୍ତୁ ଅନ୍ୟ ଦେବୀ ଦେବତାଙ୍କୁ ଓଦା ଲୁଗାରେ ପ୍ରଣାମ କରିବା କଥା ନୁହଁ। ଏମିତି କଲେ ବହୁତ ପାପ ହୁଏ। ଘର ଦେବୀ ଦେବତାଙ୍କୁ କେବେ ଓଦା ଲୁଗାରେ ପୂଜା କରିବେ ନାହିଁ। ସନ୍ଧ୍ୟା ସମୟରେ ଶୋଇବା ଉଚିତ ନୁହଁ। ଯଦି କେହି ଶୋଇଯାଇଥାନ୍ତି, ତାଙ୍କୁ ନିଦରୁ ଉଠାଇକି ତାପରେ ଠାକୁରଙ୍କୁ ଧୂପ ଦୀପ ଦିଅନ୍ତୁ। ଏମିତି କଲେ ମା ଲକ୍ଷ୍ମୀ କୃପା କରିଥାନ୍ତି। ସନ୍ଧ୍ୟା ସମୟରେ ବିଲକୁଲ ବି କେହି ଶୋଇବା କଥା ନୁହଁ, ଏଇଟା ସମସ୍ତେ ମନେ ରଖନ୍ତୁ। ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, କିଛି ଶିଖିବାକୁ ମିଳୁଛି, ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। କମେଣ୍ଟରେ ସମସ୍ତେ ଜୟ ମା ଲକ୍ଷ୍ମୀ ବୋଲି ଥରୁଟିଏ ଲେଖନ୍ତୁ। ଜୀବନରେ ଚାରୋଟି କଥା କେବେ କାହାକୁ କହିବେନି। ଗୁରୁଙ୍କ ପାଖରୁ ପାଇଥିବା ଗୁରୁ ପ୍ରଦତ୍ତ ମନ୍ତ୍ର କେବେ କାହାକୁ କହିବେନି। ମାନେ ଗୁରୁ ଯାହା ମନ୍ତ୍ର ଆପଣଙ୍କୁ ଦେଇଥିବେ, ସେଇ ମନ୍ତ୍ର ଅନ୍ୟକୁ କେବେ କହିବା କଥା ନୁହଁ। ଦାନ ଗୁପ୍ତରେ କରାଯାଏ। ଯେକୌଣସି ଜିନିଷ ଯଦି ଆପଣ କାହାକୁ ଦାନ କରୁଛନ୍ତି, ତାହା ମଧ୍ୟ ଅନ୍ୟକୁ କେବେ କହିବେ ନାହିଁ କି ମୁଁ ଏହା ଦାନ କରିଛି ବୋଲି। ସେମିତି କଲେ ଦାନର ଯେଉଁ ଫଳ ମିଳିବା କଥା, ତାହା ଶୂନ୍ୟ ହୋଇଯାଏ। ଆବଶ୍ୟକ ନହେଲେ ନିଜର ବୟସ କାହାକୁ କହିବେନି। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ହେଉଥିବା ଝଗଡ଼ା ମଧ୍ୟ କାହାକୁ କହିବେ ନାହିଁ। ପୂଜା କରିବା ସମୟରେ ଅତିଥି ଘରକୁ ଆସିଲେ ବହୁତ ଶୁଭ ଅଟେ। ତା ସହିତ ସେଦିନ ଆପଣ ଠାକୁରଙ୍କ ପାଖରେ ଯାହା ବି ମନସ୍କାମନା ମାଗିବେ, ଆପଣଙ୍କର ଇଚ୍ଛା ଯାହା ଅଛି, ତାହା ନିଶ୍ଚୟ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ଦୁଆର ମୁହଁରେ କଳସ ବସାଉଛନ୍ତି, ସବୁଦିନ ପୂଜା କରୁଛନ୍ତି, ତାହେଲେ ଆପଣ ଘରୁ ଯେତେବେଳେ ବାହାରିବେ, କଳସଟି ବାମ ପଟରେ ହିଁ ଥିବା ଦରକାର। ବାମ ପଟେ ହିଁ ରଖିଲେ, ପୂଜା କଲେ ଭଲ। କାହିଁକିନା ବାମ ପଟରେ କଳସ ରଖିଲେ ଆମ ପାଇଁ, ଘର ପାଇଁ ଭଲ। ଯେତେବେଳେ ଆପଣ ବାହାରୁ ଘରକୁ ପଶିବେ, ସେତେବେଳେ କଳସଟି ଡାହାଣ ପଟରେ ଥିବା ଦରକାର। ଏମିତି କଲେ ଘର ପାଇଁ ହିଁ ମଙ୍ଗଳ, ଏକ ଶୁଭ ପ୍ରଭାବ ଆମ ଘରେ ପଡ଼େ। ଯେତେବେଳେ ଯେକୌଣସି ବି ମାଙ୍ଗଳିକ କାର୍ଯ୍ୟ ହେଉଛି, କିଛି ଭଲ କାମ ହେଉଛି, କଳସ ପୂଜାକୁ ପ୍ରଥମେ କରାଯାଏ। ଯେକୌଣସି ପୂଜା ହେଉ, ମାଙ୍ଗଳିକ କାର୍ଯ୍ୟ ହେଉ, ପ୍ରଥମେ କଳସଙ୍କୁ ପୂଜା କରାଯାଏ। ସମସ୍ତ ଦେବୀ ଦେବତାଙ୍କର ମୂଳ ହେଉଛନ୍ତି କଳସ। ତେଣୁ କଳସଟି ତମ୍ବା, ପିତ୍ତଳ ହେଲେ ବି ଚଳିବ, ସମସ୍ତେ ତ ପୂଜା କରୁଛନ୍ତି, କିନ୍ତୁ ମାଟି କଳସରେ ପୂଜା କରିବା ବହୁତ ମଙ୍ଗଳକାରୀ ହୋଇଥାଏ, ଏଇଟା ମନେ ରଖିବେ। ଶଙ୍ଖ ଘରେ ବଜାଇବା ଅଧିକ ଶୁଭପ୍ରଦ ହୋଇଥାଏ। ବିଶେଷ କରି ସକାଳ ଆଉ ସନ୍ଧ୍ୟା ସମୟରେ ଶଙ୍ଖ ଘରେ ବଜେଇଲେ ନକାରାତ୍ମକ ଶକ୍ତି ଘରକୁ ଆଉ ଆସେନି। ଯଦି ଆପଣମାନେ ଶଙ୍ଖ ସବୁବେଳେ ବଜାଉଛନ୍ତି, ତାହେଲେ ବହୁତ ଭଲ କଥା। ତ ଶଙ୍ଖ ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି ଶଙ୍ଖ ଫୁଙ୍କିଲେ ଅଧିକ ଶୁଭଫଳ ମିଳିଥାଏ। ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହେଉଛି ତୁଳସୀ, ତ ହେଉଛନ୍ତି ତୁଳସୀ। ତ ଭଗବାନ ବିଷ୍ଣୁଙ୍କୁ ଯଦି ଗୋଟିଏ ତୁଳସୀ ପତ୍ର ଅର୍ପଣ ଆପଣ ବି କରିଦେବେ, ତାହେଲେ ଭଗବାନ ବିଷ୍ଣୁ ବହୁତ ଖୁସି ହେଇଯାଆନ୍ତି। ଯେହେତୁ ତୁଳସୀକୁ ସେ ଅଧିକ ଭଲ ପାଆନ୍ତି ଆଉ ତୁଳସୀ ତାଙ୍କର ଅଧିକ ପ୍ରିୟ। ତୁଳସୀ ପତ୍ର ବିନା ଭଗବାନ ପ୍ରସାଦ ବି ଗ୍ରହଣ କରନ୍ତି ନାହିଁ। ସେଥିପାଇଁ କୁହାଯାଏ, ମରିବା ସମୟରେ ବି ଯଦି ତୁଳସୀ ମାଳା ଆମ ବେକରେ ନଥିବ, ତାକୁ ମଧ୍ୟ ଭଗବାନ ଆମକୁ ଗ୍ରହଣ କରିବେ ନାହିଁ ମରିବା ପରେ ବି। ସେଥିପାଇଁ ସମସ୍ତେ ତୁଳସୀ ମାଳା ବି ପିନ୍ଧିବା କଥା। ଯେମିତି ତୁଳସୀ ପତ୍ରଟିଏ ବିନା ଭଗବାନ ପ୍ରସାଦ ଗ୍ରହଣ କରନ୍ତି ନାହିଁ, ସେମିତି ଆମେ ବେକରେ ଯଦି ମରିବା ସମୟରେ ଆମେ କଣ୍ଠିରେ ଧାରଣ କରିଥିବା ତୁଳସୀ ମାଳାଟିଏ ଆମକୁ ତାହେଲେ ଭଗବାନ ନିଶ୍ଚୟ ସ୍ୱୀକାର କରିବେ। ଗାଧୋଇ ସାରିବା ପରେ ସୂର୍ଯ୍ୟଙ୍କୁ ପୂର୍ବକୁ ମୁହଁ କରି ତମ୍ବା ଢାଳରେ ଜଳ ଅର୍ପଣ କରିବା, ଅର୍ଘ୍ୟ ଦେବା କଥା। ଏହାଦ୍ୱାରା ଶୁଭ ହୋଇଥାଏ ଆମ ପାଇଁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ସେହି ପାଣି ଯେତେବେଳେ କରୁଛନ୍ତି, ସେହି ପାଣି ଭୂମିରେ ନ ଦେଇ ଯେକୌଣସି ଗଛ ହେଉ, ଫୁଲ ଗଛ ହେଉ, ତା ମୂଳରେ ଦେଇଦେଲେ ଭଲ। ଯେ ଏହାଦ୍ୱାରା ପାଦରେ ବି ଆଉ ପାଣି ଛିଟିକିକି ପଡ଼ିବନି, ଆଉ ପାଣି ବି ମାନେ ଫୁଲ ଗଛରେ ପଡ଼ିଗଲେ ବି ଫୁଲ ପାଇଁ, ଗଛଟିଏ ପାଇଁ ବି ଭଲ। ଆପଣ ଖାଇବା ପାଇଁ ଭାତ ବାଢ଼ିଲା ବେଳେ ହାଣ୍ଡି କେବେ ଖାଲି କରିବେ ନାହିଁ, ସମ୍ପୂର୍ଣ୍ଣ ହାଣ୍ଡି ଖାଲି କରିବେ ନାହିଁ। କିଛି ନା କିଛି ଭାତ ନିହାତି ହାଣ୍ଡିରେ ସେଥିରେ ରଖନ୍ତୁ। ଏମିତି କଲେ ମା' ସନ୍ତୁଷ୍ଟ ହୋଇଥାନ୍ତି। ଯଦି ପୁରା ଭାତ ଖାଲି କରିଦେବେ, ତାହେଲେ ମା' ଅସନ୍ତୁଷ୍ଟ ହୋଇକି ରାଗିଯାଆନ୍ତି। ଘରର ଦୁଆର ମୁହଁରେ ଯେଉଁ କଳସ ବସାଉଛନ୍ତି, ସେ କଳସରେ ଯେଉଁ ପାଣି ଦେଉଛନ୍ତି, ସେଥିରେ ଗୋଟେ ଟୋପା କ୍ଷୀର ହେଉ କିମ୍ବା ଗୋଟିଏ ଧାନ ହେଉ, ସେଥିରେ ପକାଇଲେ ଆମ ପାଇଁ ଭଲ। ତଳେ ତ ଆମେ ଅରୁଆ ଚାଉଳ କିମ୍ବା ଧାନ ତ ରଖିକି କଳସ ଉପରେ ରଖିବା, କିନ୍ତୁ ସେ ପାଣିରେ ଆମେ ନିହାତି ଗୋଟେ ଟୋପା କ୍ଷୀର ହେଉ, ଧାନ ହେଉ, ନିହାତି ପକାଇବା। ଆଉ ଆପଣ ଯେତେବେଳେ ଘରୁ ବାହାରକୁ ଯିବେ, ବାହାରିକି ଯିବେ, ସେତେବେଳେ ଯଦି ସେ କଳସକୁ ମୁଣ୍ଡିଆ ମାରିକି ବାହାରକୁ ଯିବେ, ତାହେଲେ ଆପଣଙ୍କର କିଛି ଯଦି କାହା ପାଖରୁ ପଇସା ପାଇବାର ଥିବ, ବକେୟା ଅର୍ଥ ଆପଣଙ୍କୁ ନିଶ୍ଚୟ ମିଳିଯିବ। ଅର୍ଥାତ୍ ଯେଉଁ ଅର୍ଥ ଆପଣଙ୍କୁ ମିଳୁନଥିବ, ତାହା ଅତି ଶୀଘ୍ର ମିଳିଯିବ। ଏହା ଏକ ଶୁଭ ବାତାବରଣ ସୃଷ୍ଟି କରେ, ଆମ ପାଇଁ ଏକ ପଜିଟିଭ୍ ଭାଇବ୍ ତିଆରି କରେ। ଯଦି ଅନ୍ୟ ଘରୁ କୌଣସି ସ୍ତ୍ରୀ ଲୋକ ଆପଣଙ୍କ ଘରକୁ ଆସନ୍ତି ଏବଂ ଯଦି ସେ ଆପଣଙ୍କୁ ସିନ୍ଦୁର ପିନ୍ଧିବା ପାଇଁ ସିନ୍ଦୁର ମାଗନ୍ତି, ତାହେଲେ ଆପଣ ସିନ୍ଦୁର କେବେ ବି ଦେବେନି। ଅର୍ଥାତ୍ ନିଜର ସିନ୍ଦୁର କାହାକୁ କେବେ ଦେବେନି। ଏମିତି କଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଅମଙ୍ଗଳ ହୋଇଥାଏ। କେବେ ବି ଛାତ ଉପରେ ଚାଉଳ, ଗହମ ଏସବୁ ଧୋଇବେନି, ତା ସହିତ ଲୁଗାପଟା ସଫା କରିବେନି, କାହିଁକିନା ଛାତ ଉପରକୁ କେତୁଙ୍କର ଦୃଷ୍ଟି ପଡ଼େ। ଏହି ଅଭ୍ୟାସ କରନ୍ତୁନି, ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ। ମା ଲକ୍ଷ୍ମୀ ହେଉଛନ୍ତି ଧନଦାୟିନୀ। ଯଦି ଘରେ ଆପଣ ମା ଲକ୍ଷ୍ମୀଙ୍କର ଫଟୋ କି ମୂର୍ତ୍ତି ରଖିକି ପୂଜା କରୁଛନ୍ତି, ତାହେଲେ ବସିଥିବା ମା ଲକ୍ଷ୍ମୀଙ୍କୁ ହିଁ ପୂଜା କରନ୍ତୁ। କିନ୍ତୁ ଦୋକାନରେ ଯଦି ମା ଲକ୍ଷ୍ମୀଙ୍କୁ ଆପଣ ପୂଜା କରୁଛନ୍ତି, ତାହେଲେ ଠିଆ ହୋଇଥିବା ଫଟୋ କିମ୍ବା ମୂର୍ତ୍ତି ପୂଜା କରନ୍ତୁ। ଦୋକାନ ପାଇଁ ମା ଲକ୍ଷ୍ମୀ ଠିଆ ହୋଇଥିବା ମୁଦ୍ରାରେ ରଖନ୍ତୁ ଏବଂ ଘରେ ଆପଣମାନେ ବସିଥିବା ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତି ପୂଜା କଲେ ଭଲ। ଏ ଦୁନିଆରେ କିଏ କେତେ ଦିନ ବଞ୍ଚିବ, ଏକଥା ତ କେହି କହିପାରିବ ନାହିଁ। ତେଣୁ ସମସ୍ତ ରାଗ, ଅଭିମାନ ଆଉ ଗର୍ବକୁ ଭୁଲି ସମସ୍ତଙ୍କ ସହିତ ଖୁସିରେ ରହିବା କଥା। ନିଜ ସନ୍ତାନର ଇଚ୍ଛା ଗୁଡ଼ିକ ପୂରଣ ନ କରିପାରୁଥିଲେ କେବେ ଦୁଃଖ କରନି, କାରଣ ଛୋଟବେଳରୁ ସନ୍ତାନକୁ ସବୁ ସୁଖ ସୁବିଧା ହିଁ ନୁହଁ, ଦୁଃଖ ଏବଂ କଷ୍ଟ ମଧ୍ୟ ଅନୁଭବ ହେବା ଆବଶ୍ୟକ। ତେବେ ହିଁ ସେ ସଭିଙ୍କ ମହତ୍ତ୍ୱ ଜାଣିପାରିବ, ସବୁ ଜିନିଷର ମୂଲ୍ୟ ସେ ଅନୁଭବ କରିପାରିବ। ଆପଣ ଟଙ୍କା ପଛରେ ଧାଇଁଲେ ହୁଏତ ଆପଣଙ୍କୁ ଟଙ୍କା ନ ମିଳିପାରେ, କିନ୍ତୁ ଆପଣ ଯଦି ଆପଣଙ୍କ କର୍ମ ପଛରେ ଧାଇଁବେ, ଟଙ୍କା ଆପେ ଆପେ ଆପଣଙ୍କ ପାଖକୁ ଆସିଯିବ। ଜୀବନରେ କେବେ ଗର୍ବ କରନ୍ତୁନି, କାରଣ ଆଜି ଯିଏ ମାଟି ଉପରେ ଅଛି, ଆସନ୍ତାକାଲି ସିଏ ମାଟି ତଳେ ହିଁ ଥିବ। ଗର୍ବ କରିବା ଠାରୁ ସବୁବେଳେ ଦୂରରେ ରୁହନ୍ତୁ। ଯେଉଁମାନେ ଅଧିକ ଗର୍ବ କରିବେ, ଭଗବାନ ତାଙ୍କୁ କେବେ ବି କ୍ଷମା ଦିଅନ୍ତି ନାହିଁ ଆଉ ଗର୍ବ ଭାଙ୍ଗି ଦିଅନ୍ତି। କେହି ତୁମକୁ ଦୂରେଇ ଦେଲା ବୋଲି ମନ ଦୁଃଖ କେବେ କରନି, ବରଂ ନିଜକୁ ଏମିତି ଯୋଗ୍ୟ କର ଯେ ତୁମକୁ ଦେଖିବା ପରେ ସେ ନିଜକୁ ନିଜେ ପ୍ରଶ୍ନ କରିବ କି ମଣିଷ ଚିହ୍ନିବାରେ ସେ କେତେ ବଡ଼ ଭୁଲ କରିଦେଲା। ମାସିକ ଧର୍ମ ସମୟରେ ତୁଳସୀ ଗଛ, ବେଲ ଗଛ ଆଉ ଲିମ୍ବ ଗଛ ଭୁଲରେ ମଧ୍ୟ ଛୁଇଁବେନି, କାରଣ ଏହା ଠାକୁରଙ୍କ ପ୍ରିୟ ଗଛ ହୋଇଥାଏ। ଠାକୁର ଏହି ଗଛମାନଙ୍କରେ ବାସ କରନ୍ତି। ଏସବୁ ଆମେ ପୂଜା କାର୍ଯ୍ୟରେ ବି ଲଗେଇଥାନ୍ତି। ତେଣୁ ମାସିକ ଧର୍ମ ସମୟରେ ଏହି ଗଛକୁ ଭୁଲରେ ବି ଛୁଇଁବେନି। କଦଳୀ ଗଛରେ ଲକ୍ଷ୍ମୀନାରାୟଣ ବାସ କରିଥାନ୍ତି। ନିଜ ଦାମ୍ପତ୍ୟ ଜୀବନକୁ ସୁଖ ଶାନ୍ତି ଆଣିବା ପାଇଁ ଚାହାନ୍ତି ଯଦି, କଦଳୀ ଗଛକୁ ସବୁବେଳେ ପୂଜା କଲେ ଭଲ। ତା ସହିତ କଦଳୀ ଗଛରେ ହଳଦୀ ପାଣି ସ୍ୱାମୀ ଆଉ ସ୍ତ୍ରୀ ଉଭୟ ମିଶିକି ଅର୍ଘ୍ୟ ଦେଲେ ଭଲ। ଏମିତି କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଯଦି କାହାର ପାଠ ଭଲ ହେଉନି, ତାହେଲେ ସେ ବ୍ୟାଗରେ ଗୋଟିଏ ମୟୂର ପୁଚ୍ଛ ରଖିବା ଦରକାର। ଏହାଦ୍ୱାରା ପିଲାର ବୁଦ୍ଧି ବଢ଼ିବ, ପାଠ ମଧ୍ୟ ଭଲରେ ମନେ ରହିବ। ତା ସହିତ ସବୁଦିନ ଅଭ୍ୟାସ ମଧ୍ୟ କରିବା କଥା। ଯାହା ବି ଆମର ମନେ ରହୁନି, ଆସୁନି, ଆମେ ତାକୁ ବାରମ୍ବାର ଯଦି ପଢ଼ିବା, ବାରମ୍ବାର ତାକୁ ମନେ ପକାଇବା, ତାହେଲେ ନିଶ୍ଚୟ ସେଇଟା ଆସିବ। ଗୋଟେ ପେଜ୍କୁ ଆପଣମାନେ 10 ଥର ଦେଖି ପଢ଼ିଲେ, 10 ଥର ପଢ଼ିବେ ଆଉ ଖାତାରେ ତାକୁ 5-6 ଥର ଲେଖିବେ ଦେଖି ଦେଖି, ଦେଖିବା କେମିତି ମନେ ରହିବନି, ନିହାତି ମନେ ରହିବ।
ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ବୋଲି। ଯଦି ବି ଭଲ ଲାଗିଛି ଭିଡ଼ିଓଟି, 1%ରେ ବି ହେଉ, ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ତ ନିହାତି କରିଦିଅନ୍ତୁ। ଏବଂ ଯଦି ଭାବୁଛନ୍ତି ଏ ଭିଡ଼ିଓରୁ କିଛି ଶିଖିବାକୁ ପାଇଛନ୍ତି, ତାହେଲେ କମେଣ୍ଟରେ ସମସ୍ତେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଯେଉଁମାନେ ବି ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।